ଦୁରାରୋଗରେ ପୀଡ଼ିତ 21 ମାସର ଶିଶୁ ରାଜବୀରର ଚିକିତ୍ସା ପାଇଁ ମିଳୁଛି ସହାୟତା। ଗଞ୍ଜାମ ଛତ୍ରପୁର ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ 1 ଲକ୍ଷ ଟଙ୍କା ଶିଶୁର ପରିବାରକୁ ପ୍ରଦାନ କରାଯାଇଛି। ରାଜବୀରର ଚିକିତ୍ସା ପାଇଁ 16 କୋଟି ଟଙ୍କା ଆବଶ୍ୟକ ଥିବାବେଳେ ଏପର୍ଯ୍ୟନ୍ତ 1 କୋଟି 70 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି। ଆଉ ବଳକା ଟଙ୍କା ଯୋଗାଡ଼ ପାଇଁ ରାଜବୀରଙ୍କ ମା ସମସ୍ତଙ୍କୁ ନିବେଦନ କରିଛନ୍ତି। କନ୍ଧମାଳ ଗଞ୍ଜୁଗୁଡ଼ା ପଞ୍ଚାୟତର ଆମ୍ବପଡ଼ା ଗାଁର କୁଳମଣି ରଣା ଏବଂ ତମଲିକାଙ୍କ 21 ମାସର ଶିଶୁ ରାଜବୀର ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଟାଇପ୍ 2 ନାମକ ରୋଗରେ ପୀଡ଼ିତ। ତାଙ୍କୁ ଖାଇବା, ବସିବା ଏବଂ ନିଶ୍ୱାସ ନେବାରେ କଷ୍ଟ ହେଉଛି। ସମସ୍ତଙ୍କ ସହାୟତା ଲୋଡ଼ିଛନ୍ତି ରାଜବୀରର ପିତାମାତା।
ସମସ୍ତଙ୍କୁ କହୁଛି, ଆଜି ଯେମିତି ସେଇ ଛତ୍ରପୁରର ସମସ୍ତ ଭାଇ, ସମସ୍ତ ମା ମୋତେ ସାହାଯ୍ୟ କରିବା ପାଇଁ ଡାକିଛନ୍ତି, ମୁଁ ବର୍ତ୍ତମାନ ଛତ୍ରପୁରରେ ଅଛି। ମୁଁ ଆହୁରି ସମସ୍ତଙ୍କୁ କହୁଛି, ଆମ ଓଡ଼ିଶାରେ 30ଟା ଜିଲ୍ଲା, ସେଇ ଓଡ଼ିଶା 30ଟା ଜିଲ୍ଲାର ସମସ୍ତ ସଦସ୍ୟକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅ ପାଇଁ ଆଗକୁ ଆସନ୍ତୁ।
ଆଜି ଯେ ପେରେଣ୍ଟସ୍ ଆସିଛନ୍ତି ଆମର ଛତ୍ରପୁରକୁ, ଆମେ ଯାହା ଲକ୍ଷେ ଟଙ୍କା ହେଇଥିଲା ଆମେ ତାଙ୍କୁ ଡୋନେସନ୍ ଦେଇଦେଇଛୁ। ଆଉ ଅନଲାଇନ୍ ମାଧ୍ୟମରେ ଗୋଟେ 30,000 ଟଙ୍କା ଆମେ କଲେକ୍ଟ କରିଛୁ। ଆଉ ଛତ୍ରପୁରବାସୀ, ଆମର ଆରଜିପିଲିବାସୀ ବହୁତ ସହଯୋଗ କରିଛନ୍ତି ଡୋନେସନ୍ ଦେବାକୁ, ରାଜୀବ ଜୀବନ ବଞ୍ଚାଇବାକୁ।